ଆଜିର ଯେଉଁ ଥିଲା ସ୍ୱଚ୍ଛତା ହିଁ ସେବା, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ବାହାର କରିଥିଲେ, ସେଇ ହିସାବରେ ଆମର ଇମ୍ଫା ଗୋଷ୍ଠୀର ଚୌଦ୍ୱାରରେ ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍ ସମସ୍ତେ ଆସିକିନା ଆମେ ଦୁଇଟା ଜାଗା ଚଏସ୍ କରିଥିଲୁ, ଯେଉଁଟାକି ଆମେ ମାନେ ଦିନ 10ଟା ବେଳୁ ଆରମ୍ଭ କରିଛୁ। ଆଉ ଏଇଟାକୁ ପୁରା ପରିଷ୍କାର କରିକିନା ଆମେ ଏଇଟା ଗୋଟେ ସ୍ଲୋଗାନ ଦେବାକୁ ଯାଉଛୁ ଆମ ଦେଶବାସୀମାନଙ୍କୁ ଯେ ଆମେ ବି କରିପାରିବୁ।
ଆଜି ଭାରତ ସରକାରଙ୍କ ଆହ୍ୱାନ କ୍ରମେ ଆମ ଇମ୍ଫା ଶିଳ୍ପଗୋଷ୍ଠୀ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ 10ଟା ଦିନ 10ଟାରୁ 1 ତାରିଖ ଅକ୍ଟୋବର ଦିନ 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଚାଲିଛି ଏବଂ ଆମେ ମାଗୁରା ପାର୍କ ଏ ଅଞ୍ଚଳଟାକୁ ଟୋଟାଲ ସ୍ୱଚ୍ଛତା ବା ସଫା କରିବା ପାଇଁ ଆମେ କାର୍ଯ୍ୟକ୍ରମକୁ ହାତରେ ରଖିଛୁ ଏବଂ ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଯେତେ ସ୍ୱଚ୍ଛତା ଆସୁଛି ବା ପରିବେଶକୁ ସୁରକ୍ଷା ଦେବା ଦିଗରେ ଆମ କମ୍ପାନୀ କାମ କରି ଆସୁଛି, ଆମେ କାମ କରି ଚାଲିଥିବୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ସ୍ୱଚ୍ଛତା ହିଁ ସେବା, ଯେଉଁ ଭାରତ ସରକାର ଯେଉଁ ଗାଇଡ଼ଲାଇନ୍ସ ଥିଲା କି ଗାର୍ବେଜ୍ ଫ୍ରି ଇଣ୍ଡିଆ କରିବା ପାଇଁ, ସେ ଅଭିୟାନରେ ଆମେ 10ଟାରୁ ଆମେ ଗାର୍ବେଜ୍ ଫ୍ରି ଅଭିୟାନ ପାଇଁ ଆମେ ଯେଉଁ ବୋଟିଂ ପାର୍କ ଆଉ ଯେଉଁ ବିରୁପା ବ୍ରିଜ୍ ଦୁଇଟା ଏରିଆକୁ ଆମେ ପୁରା ସଫା କରିବୁ। ଆଗାମୀ ଦିନରେ ହେଲେ ଆମେ ବହୁତ ଗାଁ ଗହଳିରେ ଯେଉଁ ସରାଉଣ୍ଡିଂ ଯେଉଁଟା ଚୌଦ୍ୱାର ଯେଉଁ ଗାଁ ଅଛି, ସେଇଠି ଆମେ ସ୍ୱଚ୍ଛତାର ଅଭିୟାନ ଚଲେଇକି ଆସିଛୁ, ଆଗକୁ ହେଲେ ଚଲେଇକି ଆସିବୁ। ଆଉ ମଝି ମଝିରେ ଆମର ପ୍ଲାଣ୍ଟେସନ୍ ଆମେ କରିଥାଉଛୁ ବେସ୍ଡ ଅନ୍ ରିକ୍ୱାରମେଣ୍ଟ ଅର୍ ଇଏ ଆସିଲେ ଯେଉଁ ଏରିଆ ଅଛି ପ୍ଲାଣ୍ଟେସନ୍ ପାଇଁ ପ୍ଲାଣ୍ଟେସନ୍ ଆମେ କରୁଛୁ। ଏନଭାରମେଣ୍ଟର ରକ୍ଷା ପାଇଁ ଆମେ ଦୃଢ଼ ସଂକଳ୍ପ ଅଛୁ, ଆଗେ ହେଲେ ରହିବୁ। ଆଉ ଆଶା କି ଆମର ଏ ଅଭିୟାନ ପବ୍ଲିକକୁ ଗୋଟେ ମେସେଜ ଯିବ, ଆମେ ହେଲେ ଚାହିଁଲେ ଆମ ଦେଶକୁ ଆମେ ଗାର୍ବେଜ୍ ଫ୍ରି କରିପାରିବା।